ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ LTR preliminary exam ଦେଇଛନ୍ତି, ଏଇ ଭିଡ଼ିଓଟି ସେଇ ଆସ୍ପିରାଣ୍ଟଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ପର୍ଟିକୁଲାରଲି ଏଇ ଭିଡ଼ିଓ CBZକୁ ଟାର୍ଗେଟ୍ କରିବ। ଆଉ ଅଲରେଡ଼ି ମୋର ଚ୍ୟାନେଲର ସବୁ ସବସ୍କ୍ରାଇବର CBZ ଆଉ ମୋର ସବୁ କଣ୍ଟେଣ୍ଟ CBZକୁ ଟାର୍ଗେଟ୍ କରିଥାଏ। ଆମେ ଆଜି ଡିସ୍କସନ୍ କରିବା, ଯେହେତୁ ଆମ ଚ୍ୟାନେଲରେ ମେନ୍ସର କଣ୍ଟେଣ୍ଟ ଅଲରେଡ଼ି ପଢ଼ିବା ଷ୍ଟାର୍ଟ କଲେଣି, ବହୁତ ଭିଉଅରମାନଙ୍କର ମେସେଜ୍ ମୁଁ ପଢ଼ିବି ନା ନାହିଁ, ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଆଉ ଭାବିଦେବେ କି ଆନ୍ସର୍ କି ହେଉଛି 99.99% ମାନେ କରେକ୍ଟ ଅଛି। ଯେଉଁଟା ଆପଣ ଚ୍ୟାଲେଞ୍ଜ କରିବେ, ଯଦି ଭୁଲ ଥିବ ସେ not for evaluation ହେଇଯିବ, ତା ଦେହରେ ବଢ଼ିବାର ଚାନ୍ସ ଜମାରୁ ନାହିଁ। ଯାହା ମାର୍କ କମିବା କଥା କମିବ। ସମସ୍ତେ କାଲକୁଲେସନ୍ କରିସାରିଛନ୍ତି ଆଉ ସମସ୍ତଙ୍କର ଗୋଟେ ସ୍କୋରର ଆଇଡ଼ିଆ ହେଇଯାଇଛି after deduction of negative marking। ଆପଣ ନେଗେଟିଭ୍ ମାର୍କିଂ କରିକି ଆଇଡ଼ିଆ ନେଇଯାଇଛନ୍ତି। ଏ ଭିଡ଼ିଓକୁ ହେଉଛି ଆମର ପଜିଟିଭ୍ ହୋପ୍ରେ, ମାନେ ଯେତେବେଳେ ମୁଁ ଗୋଟେ ପ୍ରିପାରେସନ୍ କରୁଛି ଏକ୍ଜାମ୍ରେ, ଏକ୍ଜାମ୍ ଦେବା ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରେଜଲ୍ଟ ଆସିଲା ପର୍ଯ୍ୟନ୍ତ, ସିଲେକ୍ସନ୍ ହେଲା ପର୍ଯ୍ୟନ୍ତ ନିଜକୁ ମୁଁ କେମିତି ମୋଟିଭେଟ୍ କରିକି ରଖିବି କି ବୁଝେଇକି ରଖିବି କି ନାଇଁ ସବୁକିଛି ମୋ ଫେଭରରେ ଯାଉଛି। ଏ ଭିଡ଼ିଓରେ କୌଣସି ଆମର କଟ୍ ଅଫ୍ କି ଏତିକି ଯିବ କି ସେତିକି ଯିବ, ଆମର ଡାଇରେକ୍ଟ ମାନେ ଆମେ ଡିସ୍କସନ୍ କରିବା କି କେଉଁ ଭଳିଆ କଟ୍ ଅଫ୍ ଯାଇପାରେ, କେଉଁ ଭଳିଆ ପ୍ରେଡିକ୍ସନ୍ ହେଇପାରେ, ଆମେ ଆଜି ଲଗେଇବା। ମୋର କମେଣ୍ଟରେ ମୁଁ ଗୋଟେ କ'ଣ କରିଥିଲି, ପୋଷ୍ଟ କରିଥିଲି, କେଉଁମାନେ ସବୁ ଭଲ ଭଲ ସ୍କୋର କରିଛନ୍ତି, ସେଠି ଯାଇକି ଚେକ୍ କରିପାରିବେ। କମ୍ୟୁନିଟି ପୋଷ୍ଟରେ ତାଙ୍କର ସ୍କୋର ଦେଇଛନ୍ତି ଅଲରେଡ଼ି। କ'ଣ ହେବ, ଯାହାର ଅଧିକ ମାର୍କ ଥିବ ସିଏ ସବୁବେଳେ ସେୟାର କରିବାକୁ ପସନ୍ଦ କରେ, ଯାହାର ଟିକେ ମାର୍କ କମିଯାଏ ଟିକେ ସେୟାର କରିବାକୁ ଲୋକ ପସନ୍ଦ କରନ୍ତି ନାହିଁ। ଏଇଟା ହେଉଛି ନିଜ କଥା, ମୁଁ ବି ହେଇଥିଲେ ସେୟା ହେଇଥାନ୍ତା। ସେଥିପାଇଁ ଆମେ ତାକୁ ଛାଡ଼ିଦେବା, ଟୋଟାଲି ଫ୍ୟାକ୍ଚୁଆଲ ବେସ୍ଡକୁ ଯିବା। ପ୍ରଥମ କଥା, ସମସ୍ତେ ଜାଣିସାରିଥିବେ ଏଇ ଯେଉଁ LTRର ଯେଉଁ ଭାକାନ୍ସି ମାନେ ଆସିଥିଲା, ତାହେଲେ ସିଲେକ୍ସନ୍ କଥା ଉଠିଛି କି ପ୍ରିଲିମିନାରୀରେ କ'ଣ ହେବ, ସିଲେକ୍ସନ୍ ହେଇକି ମେନ୍ସକୁ ଯିବେ, ତାର ସିଲାବସ୍ କ'ଣ ହେଇଥିଲା ନା ପ୍ରୋଭାଇଡ଼ କରାହେଇଥିଲା। ସେତେବେଳେ କ'ଣ ଲେଖିଥିଲେ ନା ସେଥିରେ 1 ପଏଣ୍ଟ ମାନେ କ'ଣ, ସେଥିରେ ଟୋଟାଲି 5% ପିଲାଙ୍କୁ କ'ଣ କରିବେ, ନେବେ ସିଲେକ୍ସନ୍ କରିକି। ଏଇଠି ଅଛି କି ଲେଖା ହେଇଛି କ'ଣ, more than 5 time advertisement vacancy ଯଦି ଥିବେ ତାଙ୍କୁ ନେବେ ପ୍ରିଲିମିନାରୀ ପାଇଁ। ଆମର ପ୍ରିଲିମିନାରୀ ହେଇଛି ଆଉ ପ୍ରିଲିମିନାରୀ ଏକ୍ଜାମରୁ approximately 5 time number of candidate will be short listed for the mains exam, ମାନେ 5 ଗୁଣ ପିଲା ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଯଦି ଆମେ କ'ଣ କରିବା ନା ଆମର ଭାକାନ୍ସିକୁ ଦେଖିବା, ଆମର କେତେ କେତେ ପୋଷ୍ଟ ଥିଲେ ସବୁର 5 ଟାଇମ୍, ମାନେ ଭାବିବେନି କି ହୋଲ୍ର 5 ଟାଇମ୍ସ, ଏଇଟା ହେଉଛି କାଟାଗୋରୀ ୱାଇଜ୍ର 5 ଟାଇମ୍ସ ଯିବେ। ତାର ଅର୍ଥ କ'ଣ, CBZରେ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ। CBZରେ ଜେନେରାଲରେ ଅଛନ୍ତି 440। ଯଦି 440ର ଆମେ କ'ଣ କରିବା ନା 5 ଟାଇମ୍ସ ଦେଖିବା, 5 ଗୁଣ ସିଲେକ୍ସନ୍ ହେବେ, ତାର ମାନେ ହେଉଛି 2200 ପିଲା ଯିବେ। ଭରପୁର ଜେନେରାଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଟେନସନ୍ ନେବାର କିଛି ନାହିଁ। ଏବେ ଆସିଲା SEBCରେ 99, ୟାର 5 ଗୁଣ ଯିବେ, ପ୍ରତ୍ୟେକ କାଟାଗୋରୀରୁ 5 ଗୁଣ ଯିବେ। 99ର 5 ଯଦି ଆମେ ଗୁଣିବା ପାଖାପାଖି ହେବ 495, ବା ରାଉଣ୍ଡ ଫିଗର କଲେ 500 ଜଣ ଯିବେ। ଏବେ ଦେଖିବା SC 143 student ମାନେ ଅଛନ୍ତି, ତାର 5 ଗୁଣ ଯଦି 143ରେ 5 ଗୁଣିବେ କେତେ ହେବ, 715 ଷ୍ଟୁଡେଣ୍ଟ କ'ଣ କରିବେ, ଆସ୍ପିରାଣ୍ଟ ଯିବେ ମେନ୍ସ ଏକ୍ଜାମ୍ ପାଇଁ ସିଲେକ୍ସନ୍ ହେବେ। STରେ କେତେ ଅଛି, 198 ଅଛନ୍ତି STରେ, ସେମିତି ତାଙ୍କର 5 ଗୁଣା ଯିବେ। ଯଦି 198ରେ 5 ଗୁଣିବା କେତେ ହେଇଯିବ, 990। ଆମର ଡାଉଟ୍ କେଉଁଠି ଆସିବ, ଏଇଠି ଆସିବ। ଏତେ ଷ୍ଟୁଡେଣ୍ଟ STରେ ନଥାନ୍ତି, ST ମାନଙ୍କର ଯେଉଁ 5 ଟାଇମ୍ସ 990 ଜଣ ସିଲେକ୍ସନ୍ ହେବାକୁ ସେ କହିଛି, ପିଲା ଏତେ ନଥାନ୍ତି। ସେଥିପାଇଁ ଯେଉଁମାନେ ST student ଅଛନ୍ତି, ଆପଣ ଦେଇଛନ୍ତି ଏକ୍ଜାମ୍ ଦେଇଛନ୍ତି ମାନେ ଅଲ୍ ସିଲେକ୍ଟ ଭାବିଦେବେ, ମାନେ ଆପଣଙ୍କର ତ 5 ଗୁଣ ପିଲା ନଥିବେ, ନଥିବେ କ'ଣ ପ୍ରିଭିୟସ୍ ଭାକାନ୍ସିରେ ନଥିଲେ, ସବୁଥିରେ ଭାକାନ୍ସି ଫାଙ୍କା ପଡ଼ି ପଡ଼ି ଆସୁଛି। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ କି ଆପଣଙ୍କୁ ଆଉ ଟେନସନ୍ ନେବାର ନାହିଁ, ମୋର ଯେତିକି ଷ୍ଟୁଡେଣ୍ଟ ଆମେ ଏକ୍ଜାମ୍ ଦେଇଛୁ ସମସ୍ତେ ସିଲେକ୍ସନ୍ ହେଇକି ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛି। ଆପଣ ଅନଡାଉଟେଡଲି ଟେନସନ୍ ନେବାର ନାହିଁ, ପ୍ରିପାରେସନ୍ କରିବେ ମେନ୍ସ ଏକ୍ଜାମ୍ ପାଇଁ, ଆଖି ବୁଜିକି ପ୍ରିପାରେସନ୍ କରନ୍ତୁ। ଏବେ ଆଜି ଯଦି ଆମେ ଦେଖିବା, ଥରେ ଭାବି ଦିଅନ୍ତୁ କି 990 ଷ୍ଟୁଡେଣ୍ଟ ନାହାନ୍ତି, କେତେ ତାର 50% କରିଦେବା, ସେ ସିଲେକ୍ସନ୍ କରି କରି ପାଖାପାଖି 400-500 ଜଣ ST aspirant, ତାର ଆପ୍ରୋକ୍ସିମେଟଲି 5 ରଖିଛି କ'ଣ, ମାନେ ଯଦି ଆସ୍ପିରାଣ୍ଟ ନଥିବେ ପାଖାପାଖି 5 ଗୁଣ ନେବ, ହାଇଏଷ୍ଟ ନେବ 5 ଗୁଣ, ତା ଭିତରେ ଯେତେ ନେଇପାରିବ, ପାଖାପାଖି 500 ପିଲା ମନେ କରାଯାଉ ଏକ୍ଜାମ୍ ଦେବାକୁ ଯିବେ। ତାହେଲେ ଟୋଟାଲ କେତେ ହେଇଗଲେ, ଜେନେରାଲ ଆଉ SEBC ମିଶିଲେ ହେଇଯିବେ 2700 ଷ୍ଟୁଡେଣ୍ଟ, ଇଏ ହେଉଛି 715 ଆଉ ଇଏ ହେଉଛି 500। ଯଦି ଆମେ ସବୁ ଗୁଡ଼ାକୁ ମିଶାଇ ଦେବା କେତେ ହେଇଯିବେ ନା ପାଖାପାଖି ଆଭରେଜ ଧରିଲେ ପାଖାପାଖି 3900, ମାନେ ଇଏ 2700, ଇଏ ହେଉଛି 715 ଆଉ ଇଏ ହେଉଛି 500। ଯଦି ଆପଣ କ'ଣ କରିବେ ମିଶାଇ ଦେବେ 2700, ଇଏ ହେଉଛି କେତେ ନା 715, ସିଏ ହେଉଛି 500, ମାନେ ଇଏ 5, ଇଏ ହେଉଛି 1, 7 7 14 5, 14 5 ହେଉଛି 19ରୁ 9, ରଖିନେଲା 1, 3900 ସମଥିଙ୍ଗ, ମୁଁ ଯେତିକି ଆଭରେଜ କରିଛି 3900 ସମଥିଙ୍ଗ କ'ଣ କରୁଛନ୍ତି ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆମର କ୍ଲିୟର କଟ୍ ହେଇଗଲା। ଜେନେରାଲ SEBCରେ 2700 ଆସ୍ପିରାଣ୍ଟ ଯିବେ ମେନ୍ସରେ ବସିବେ। ଏସ୍ସିରେ କ'ଣ କରିବେ ପାଖାପାଖି 715, ଏସ୍ସିରେ ଭରପୁର ମାନେ ପିଲା ଥିବେ ସେତିକି ଜଣ ହିଁ ନେବ। ଏସ୍ଟିରେ 500 ପାଖାପାଖି ଗଲେ 3900 ପାଖାପାଖି। ଯଦି ଏସ୍ଟିରେ ଅଧିକ କ୍ୟାଣ୍ଡିଡେଟ୍ ଥିବେ ତାହେଲେ ଯଦି ଆସ୍ପିରାଣ୍ଟଙ୍କ ସଂଖ୍ୟା ବଢ଼ୁଛି କେଉଁଠି ବଢ଼ିବ, ଏସ୍ଟି ଯଦି ଭାକାନ୍ସ ଏସ୍ଟିରେ ଯଦି କ୍ୟାଣ୍ଡିଡେଟ୍ ଅଧିକ ଥିବେ ତାହେଲେ ହେଇ ଆଉ 200 କମିବ କି 200 ବଢ଼ିବ। ଆମେ ଟାର୍ଗେଟ୍ ନେବା କି 4000, ପୁରା ରାଉଣ୍ଡ ଫିଗର କରିଦେବା, 4000 ସମଥିଙ୍ଗ ଆସ୍ପିରାଣ୍ଟ କ'ଣ କରୁଛନ୍ତି ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିକି ମେନ୍ସ ଏକ୍ଜାମ୍କୁ ଯିବେ।
ଏବେ ଆମେ କେଉଁଠିକି ଆସିବା? ଯେତେବେଳେ ଆପଣ ଏକ୍ଜାମ୍ ଦେଇଛନ୍ତି, କଟ୍ ଅଫ୍କୁ ଆନାଲିସିସ୍ ଯେତେବେଳେ କରୁଛନ୍ତି, ଆପଣ ଟାର୍ଗେଟ୍ ନେବେ କେଉଁଠିକି ନା କୋଶ୍ଚିନ୍ ଲେବୁଲ୍ ଉପରକୁ ଦେଖିବେ। ଆମେ ଦୁଇ ପ୍ରକାର ଆସ୍ପିରାଣ୍ଟ କଥା ଦେଖିବା। କେଉଁଠିକି ଆମେ ଏସ୍ଟିଙ୍କୁ ବାଦ ଦେଇଦେବା, କାହିଁକି ସେମାନଙ୍କର ଅଲ୍ ହେଉଛନ୍ତି କ୍ଲିଅର। କେବଳ ବଳି ପଡ଼ିଲେ ଏସ୍ସି ଆଉ ୟୁଆର୍ ଅନରିଜର୍ଭ ଆଉ SCBC କ'ଣ କରୁଛନ୍ତି ନା କେତେ କ'ଣ ଆମେ ସିଲେକ୍ସନ୍ ହେବା ଟାର୍ଗେଟ୍। ଯଦି ମୁଁ ମୋର ଏକ୍ଜାମ୍ ଦେଇଥାନ୍ତି, ମୁଁ ମୋ ନିଜକୁ ଗୋଟେ ସାନ୍ତ୍ୱନା ଦେଇଥାନ୍ତି। କ'ଣ ସାନ୍ତ୍ୱନା ଦେବି? ଯଦି ଆମେ ଦେଖିବା, ଜେନେରାଲ ଆଉ SCBC candidate ଅଛନ୍ତି କେତେ ଜଣ ନା 2700 ଆସ୍ପିରାଣ୍ଟ ଅଛନ୍ତି। ତାହେଲେ ଆମେ କୋଶ୍ଚିନ୍ ଲେବୁଲକୁ ଦେଖିବା। ଦୁଇ ପ୍ରକାର ଆସ୍ପିରାଣ୍ଟ ଥିବେ, ପୁରା ଟପ୍ ମୋଷ୍ଟ ପ୍ରିପାରେସନ୍ କରିଥିବେ। ଟପ୍ ମୋଷ୍ଟ ମାନେ ସବୁଠୁ ଭଲ ପ୍ରିପାରେସନ୍, ସେ ସବୁ ଜିନିଷ ପଢ଼ିଛନ୍ତି, ୱେଲ୍ ଅର୍ଗାନାଇଜ ମ୍ୟାନରରେ ପଢ଼ିଛନ୍ତି। ଏଇଭଳିଆ ପିଲା ରେୟାର। ଆମ ଓଡ଼ିଶାରେ ଏଇଭଳିଆ ଷ୍ଟୁଡେଣ୍ଟ ହେଉଛନ୍ତି ରେୟାର। ଏମିତି ନୁହେଁ ଯେ OSSCର ସବୁ ଏକ୍ଜାମକୁ ସେମାନେ ଟପ୍ କରନ୍ତି। ତାହେଲେ ଆମେ ଭାବିଦେବା କି ସେ ସବୁଠୁ ବେଟର ପ୍ରିପାରେସନ୍ କରିଛି, ସବୁ ଜିନିଷ ତାର ସପୋର୍ଟରେ ଗଲା, ଏକ୍ଜାମ୍ ତା ଫରରେ ଯାଇଛି। ଆଉ ଗୋଟେ ହେଉଛନ୍ତି ଆଭରେଜ। ଯେମିତି ମୁଁ ମୋ କଥା କହୁଛି, ଆମେ ଆଭରେଜ ଷ୍ଟୁଡେଣ୍ଟ। ତାହେଲେ ଯିଏ ଟପ୍ ମୋଷ୍ଟ ପ୍ରିପାରେସନ୍କୁ ଯିଏ କରିବ, ଆମେ ଆଭରେଜକୁ କାଉଣ୍ଟ କରିବା। ଦୁଇ ପ୍ରକାର ଆସ୍ପିରାଣ୍ଟଙ୍କର କାଲକୁଲେସନ୍ କରିକି ଯିବା, ପୁରା ନିଜେ ଫ୍ୟାକ୍ଟ ବେସିସ୍ ଦେଖିବେ। ଯଦି ଜଣେ ଟପ୍ ମୋଷ୍ଟ ପ୍ରିପାରେସନ୍ ସିଏ କରିଛି, ଜଣେ ଯଦି ସବୁଠୁ ଭଲ ପିଲା, କମ୍ପ୍ୟୁଟର କୋଶ୍ଚିନ୍କୁ ଦେଖିବେ। କମ୍ପ୍ୟୁଟରରେ କେତେଟା କୋଶ୍ଚିନ୍ ପଡ଼ିଥିଲା? କମ୍ପ୍ୟୁଟରରେ ଯଦି ଆପଣ ଦେଖିବେ, 20ଟା କୋଶ୍ଚିନ୍ ପଡ଼ିଥିଲା। ଜଣେ ବଢ଼ିଆ ପ୍ରିପାରେସନ୍ କରିଛି, ତାର ମାନେ ନୁହେଁ ସେ କମ୍ପ୍ୟୁଟରରେ 20ରୁ 20 କରିଦେବ। ଆନ୍ସର୍ କି ଅନୁସାରେ ଭୁଲ ହେବ, ଦୁଇ ତିନିଟା ଛାଡ଼ିଥିବ, ସବୁକୁ ସବୁ ଆଟେଣ୍ଡ କରିପାରିବ ନାହିଁ। ଜଣେ ଭଲ ପିଲା ହେଲେ ବି, ପୁରା ଟପ୍ ପ୍ରିପାରେସନ୍ କଲେ ବି, ତାର ପାଖାପାଖି 16, 16 ପ୍ଲସ୍ ତାର ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଗୋଟେ ଦୁଇଟା ଛାଡ଼ିଥିବ, ଗୋଟେ ଦୁଇଟା ଆନ୍ସର୍ କିରେ ଭୁଲ ହେଇଥିବ, ତାର ପାଖାପାଖି 16 ଆମେ ଟାର୍ଗେଟ୍ ନେବା। ସେ କ'ଣ କରୁଛି? 20ରୁ 16 ଟାର୍ଗେଟ୍ ନେଉଛି ସିଏ ଏଥିରେ କମ୍ପ୍ୟୁଟରରେ। ସେମିତି ଆସିବା କରେଣ୍ଟ ଆଫେୟାର। ଆମର ବୋଧେ କେଉଁ ଆସ୍ପିରାଣ୍ଟଙ୍କର କରେଣ୍ଟ ଆଫେୟାର ତ ଫୁଲ୍ରୁ ଫୁଲ୍ ସ୍କୋର କରିପାରିବେ ତ ମାନେ ଇମ୍ପସିବୁଲ୍ କଥା। କରେଣ୍ଟ ଆଫେୟାର ଗୋଟେ ଭାଷ୍ଟ ଜିନିଷ, ବହୁତ ପିଲା ପ୍ରିପାରେସନ୍ କରିନାହାନ୍ତି କରେଣ୍ଟ ଆଫେୟାରର। ସମସ୍ତେ ହୋପ୍ ରଖିଥିଲେ କି ଏଇ ଯେଉଁ ରିସେଣ୍ଟ ଆକ୍ଟିଭିଟି ଯେଉଁଟା କଲା ଭଳିଆ କୋଶ୍ଚିନ୍ କରିବା। ଯଦି ସେ ଟପ୍ ମୋଷ୍ଟ ମାନେ ଆସ୍ପିରାଣ୍ଟ ସବୁ ଭଲ ପ୍ରିପାରେସନ୍ କରିଛି, କରେଣ୍ଟ ଆଫେୟାରକୁ ଭଲସେ ସେ କରିଦେଇଛି, ତା ମାନେ ସେ କରେଣ୍ଟ ଆଫେୟାରରେ କେତେ କରିପାରିବ? 10ଟା କୋଶ୍ଚିନ୍ ଯେଉଁ ପଡ଼ିଛି ଆମର, 10ଟା କୋଶ୍ଚିନ୍ ହାର୍ଡ଼ଲି ସେ 5ଟା କରିବ। ତା ମାନେ ନୁହେଁ ଯେ 10ରୁ 10 କରିବ। ନେଗେଟିଭ୍ ମାର୍କିଂ ଅଛି, କିଛି ଛାଡ଼ିବ, କିଛି ଭୁଲରେ ଆଟେଣ୍ଡ କରିଦେଇଥିବ, କଟି କାଟିକି ତାର ପାଖାପାଖି 5 ଟାର୍ଗେଟ୍ ନେବା। ରିଅଲ୍ ଫ୍ୟାକ୍ଟ, କରେଣ୍ଟ ଆଫେୟାର କରିବାଟା ପୁରା ଟପ୍ ମୋଷ୍ଟ ପ୍ରିପାରେସନ୍, କେଉଁଠି କ'ଣ ହେଇଥିଲା କରିବାଟା ମୁସ୍କିଲ। ତାହେଲେ ସିଏ 5, 6, 7 ଭିତରେ ହିଁ ଥିବ, 5 ହିଁ ରହୁ, ଆଗକୁ ବଢ଼ିବାର ନାହିଁ। ତାପରକୁ ଆସିବା। ଏବେ ଆସିଲା ଜେନେରାଲ ଷ୍ଟଡି। ଏଥର କୋଶ୍ଚିନ୍କୁ ଦେଖିବେ, ଜେନେରାଲ ଷ୍ଟଡିରେ ବହୁତ କ'ଣ ଅଛି, ଫ୍ୟାକ୍ଟ ବେସ୍ଡ କୋଶ୍ଚିନ୍ ଅଛି। ତା ମାନେ ହେଇ ନମ୍ବର ଗୁଡ଼ା, ଆପଣ ନମ୍ବର ଗୁଡ଼ାକୁ କରିବା ମୁସ୍କିଲ ହେଇପଡ଼ିବ। ଏମିତି ବିଭିନ୍ନ କ'ଣ କରିଛି, ନମ୍ବର ପକେଇଛି, ଫରେଷ୍ଟ କେତେ, ମାନେ ଏମିତି ହେଇ ଫରେଷ୍ଟ ସ୍କୋୟାର କେତେ, ଏମିତି ବିଭିନ୍ନ କ'ଣ କରିଛି, ଫାକ୍ଚୁଆଲ ଡାଟା ଗୁଡ଼ା ପକେଇ ଦେଇଛି, ଯେଉଁଟାକି ଜଣେ ଭଲ ଷ୍ଟୁଡେଣ୍ଟ ହେଲେ ବି ସେ ଭୁଲ କରିବ। ତାହେଲେ ଆମେ ଦେଖିବା, ତାହେଲେ କରେଣ୍ଟ ଆଫେୟାର ପରେ ଜେନେରାଲ ଷ୍ଟଡିରେ ସିଏ କେତେ କରିପାରିବ? ଏଇ ଫ୍ୟାକ୍ଚୁଆଲ ଡାଟାକୁ ଆମେ ସ୍କିପ୍ କରିବା, ଟାର୍ଗେଟ୍ ନେବା 25। ସେ ଯଦି ଜଣେ ଭଲ ଆସ୍ପିରାଣ୍ଟ ହେଇଛି, ସେ 25 ପ୍ଲସ୍ ରଖୁ, ସବୁ ଜିନିଷ କଟି କାଟି ତାର ମାଇନସ୍ ହେଇକି 25 ପ୍ଲସ୍ ରହୁ। ଏବେ ଆସିବା ଆରିଥମେଟିକ୍। ମୁଁ ଯେତିକି ଜଣ ସିଭିଜେଣ୍ଟଙ୍କ ପାଖରୁ ଶୁଣିଛି, ଆରିଥମେଟିକ୍ କାହାର ଭଲ ହେଇନି। ଆରିଥମେଟିକ୍ ସମସ୍ତଙ୍କର ଟେନସନରେ ଖରାପ ହେଇଛି। ସେ ଯେହେତୁ ଭଲ ପ୍ରିପାରେସନ୍ କରିଛନ୍ତି, ଆରିଥମେଟିକ୍ରେ ଯେଉଁ 20 ମାର୍କ ସେ ପ୍ରିପାରେସନ୍ କରିଛନ୍ତି, 15 ପ୍ଲସ୍ କ'ଣ ହେଉଛି ତାର କରେକ୍ଟ ରହୁ। ସବୁ ତ ଆଟେଣ୍ଡ କରିନଥିବ, ଗୋଟେ ଦୁଇଟା ଛାଡ଼ିଥିବ, ତା ଦେହରେ ଗୋଟେ ଦୁଇଟା ଏମିତି ଭୁଲ ହେଇଯାଇଥିବ, କଟି କାଟି କରିକି 15 ପ୍ଲସ୍ ତାର ଟାର୍ଗେଟ୍ ନେଉ। ସେମିତି ରିଜନିଂକୁ ଯିବା। ଏସବୁ ଦେଖନ୍ତୁ, କୋଶ୍ଚିନ୍ ଦେଖୁଛନ୍ତି କେଡ଼େ ଲେନ୍ଦି ଲେନ୍ଦି, ଟାଇମ୍ ଟେକିଂ। ମାନେ ଜଣକୁ ଯଦି 2 ଘଣ୍ଟା ଛାଡ଼ି ଦିଆଯିବ, 5 ଘଣ୍ଟା ଦିଆଯିବ, ଆପଣ ବି କରିପାରିବେ ସବୁ ମ୍ୟାଥମେଟିକ୍ସର ଆନ୍ସର, ମାନେ ଟ୍ରିକ୍ ଲଗେଇକି ଅପସନ୍ ପକେଇ। କିନ୍ତୁ ସେ ଏକ୍ଜାମ୍ ଭିତରେ କରିହେବ ନାହିଁ, ଟାଇମ୍ ଟେକିଂ ହେବ ନାହିଁ। ଆମେ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁକୁ ଦେଖୁଛନ୍ତି, ଏମିତି ନୁହେଁ ଯେ ଆମେ କାହାର ନଲେଜକୁ ମାପୁଛନ୍ତି। ସେମିତି ରିଜନିଂ କେଡ଼େ କେଡ଼େ ବଡ଼ କୋଶ୍ଚିନ୍, ଏସବୁ ଜିନିଷ ଆକୁ କ'ଣ କରିବା ମାନେ ସହଜ କି? ମୁଁ ସିନା କହିଦେବି ମୁହଁରେ, କଲା ବେଳକୁ 17-15 ଜଣଙ୍କର ହେଇଯାଇଥିବ। କିନ୍ତୁ ରିଜନିଂ କେଡ଼େ କେଡ଼େ ବଡ଼ ସବୁ କୋଶ୍ଚିନ୍ ପଡ଼ିଛି, ଜଣେ ପା କୋଶ୍ଚିନ୍ ପଢ଼ିକି ବୁଝିଲା ବେଳକୁ ଗୋଟେ ମିନିଟ୍ ପଳେଇଥିବ କ'ଣ ଦେଇଛି। ତାହେଲେ ରିଜନିଂ ସେମିତି ସେ 20 ମାର୍କ ରିଜନିଂ ଆଟେଣ୍ଡ କରୁ, ସେ 15-16 ଖଣ୍ଡ ପ୍ଲସ୍ ମାଇନସ୍ ହେଇକି ତାର କରେକ୍ଟ ରହୁ। ଆମେ ଦେଖିବା ଜଣେ ଟପ୍ ମୋଷ୍ଟ ପ୍ରିପାରେସନ୍ କରିଛି, ତାର ଓଭରଅଲ୍ କେତେ ଠିକ୍ ହେଇପାରିବ। ଆମେ କ'ଣ ଆଗରୁ ଦେଖିଛନ୍ତି? ବର୍ତ୍ତମାନ ଆଗରୁ ଦେଖିଥିଲେ ସେ କ'ଣ କରିଛି ନା କମ୍ପ୍ୟୁଟରରେ 16 ମାର୍କ ସିଏ ଟାର୍ଗେଟ୍ ନେଇଥିଲା, ଠିକ୍ ମାନେ ପାଖାପାଖି ହେଇଥିବ। ଆଉ 5 ମାର୍କ କେଉଁଥିରେ ନା ଆଉ 5 ମାର୍କ ହେଉଛି କରେଣ୍ଟ ଆଫେୟାରରେ, ଜେନେରାଲ ଷ୍ଟଡିରେ ହେଉଛି 25 ମାର୍କ, ମ୍ୟାଥ୍ ଆଉ ରିଜନିଂରେ ମିଶାଇଦେବା 30 ମାର୍କ। ତାହେଲେ କେତେ ହେଉଛି? ଇଏ ମନେ କରାଯାଉ 16 5 21, ଇଏ ହେଲା 25, ଇଏ ହେଲା 30, ତାହେଲେ 5 1 6, 2 2 4 3 7, 76। ଏଇଟା ମାନେ ରେୟାର ମାର୍କ, 76 ନୁହଁ, ଇମ୍ପସିବୁଲ୍, କଷ୍ଟ। ସବୁ ସେ ଆଟେଣ୍ଡ କରିନଥିବ, ପାଖା 90+ ଆଟେଣ୍ଡ କରିବା ହେଇଯିବ, ମାନେ ବହୁତ ଡିଫିକଲ୍ଟ ହେଇଯିବ। ଇଜି କୋଶ୍ଚିନ୍ କାହାକୁ କୁହନ୍ତି? ମୁଁ ଜେନେରାଲ ଷ୍ଟଡିର ଜାଲିଆନାବାଗ ହତ୍ୟାକାଣ୍ଡକୁ ଦେଖି ପକେଇକି ଏ ବଢ଼ିଆ କୋଶ୍ଚିନ୍ ପଡ଼ିଛି। ଆମର ମାଇଣ୍ଡ ସେଟ୍ କ'ଣ ହେଇଛି? ଆମେ 10ଟା କୋଶ୍ଚିନ୍କୁ ଦେଖିକି ଇଜି କହିପାରିବା ନାହିଁ। ଆମେ ମ୍ୟାଥାମେଟିକ୍ସ ରିଜନିଂକୁ ଦେଖିବା, ସେତେବେଳେ କହିବା ଇଜି କି ଟାଇମ୍ ଟେକିଂ ଅନୁସାରେ କରି ହେଉଥିଲା କି ନାହିଁ, ସେତେବେଳେ ଆମେ ଏକ୍ଜାମକୁ କୁହନ୍ତୁ ଇଜି। ଏକ୍ଜାମରେ କୋଶ୍ଚିନ୍ ଲେବୁଲ୍ ମଡରେଟ୍ ଥିଲା, ଯେଉଁ ଭଳିଆ ପ୍ୟାଟର୍ନରେ OSSC କରେ ସେଇଭଳିଆ ପ୍ୟାଟର୍ନରେ ପଡ଼ିଛି, କେଉଁଠି ମାନେ କମି ରଖିଦେଇ ନାହିଁ OSSC। ବୁଝିପାରିଲେ ତ? 76 ନୁହେଁ, ଏଇଟାକୁ 70 ଆମେ ଧରିଦେବା। ଯଦି ଜଣେ ଭଲ ବି ପ୍ରିପାରେସନ୍ କରିଛି, 70 ସିଏ ସ୍କୋର କରିପାରିବ। ଭାବୁଥିବେ ଏଇଭଳିଆ କେତେ ଆସ୍ପିରାଣ୍ଟ ଥାଇପାରନ୍ତି? ବହୁତ ରେୟାର। ମାନେ ଯଦି 70 ଦେଖିବା ଉପରକୁ, ମ୍ୟାକ୍ସ ଟୁ ମ୍ୟାକ୍ସ 200ରୁ 300 ଆସ୍ପିରାଣ୍ଟ ବାହାରିବା ମୁସ୍କିଲ ହେଇଯିବ କି 70 ପ୍ଲସ୍। ଆପଣ ହାତ ଗଣତି ଗ୍ରୁପରେ ଗଣନ୍ତୁ, 70 ପ୍ଲସ୍ କେତେ ଥିବେ? ଆଉ ଯେଉଁ ସବୁ ପୋଲ୍ ହେଉଛି କି ନାହିଁ, ମୁଁ ବା 25-30 ଜଣଙ୍କ ପୋଲ୍ରେ ମାରିଦେଇ 70 ପ୍ଲସ୍, 80 ପ୍ଲସ୍, 90 ପ୍ଲସ୍ ମାରି ସାରିଲିଣି ଗୋଟେ ମଜା ନେବା ପାଇଁ। ସେମିତି ମୋ ଭଳିଆ 50-30 ଜଣ ମଜା ନେବା ପାଇଁ ଅଛନ୍ତି କି ନାହିଁ? ଯେଉଁଠି ଗୋଟେ ପୋଲ୍ ରେକମେଣ୍ଡ ହେଲା, ମୋତେ କି ଗୋଟେ ଲିଙ୍କ୍ ଛାଡ଼ିଲା, ମୁଁ ଚେକ୍ କରିବା ପାଇଁ କୋଉଠି ମାରିବି? ଉପରେ ମାରି ଦେଖିବି କେତେ ପିଲା ସ୍କୋର କଲେ। ଆମର ଜେନୁଇନ୍ ଫ୍ୟାକ୍ଟ ଦେଖିବା, ଯଦି ଜଣେ ଏତିକି ମାର୍କର ଟାର୍ଗେଟ୍ ନେବ, ସେ 70 75 ମ୍ୟାକ୍ସ ଟୁ ମ୍ୟାକ୍ସ କରିପାରିବ। ତା ଉପରକୁ ଯଦି ଯାଇଥିବ, ସେ ଆହୁରି ମାନେ ଏକ୍ସଟ୍ରା ଟ୍ୟାଲେଣ୍ଟେଡ୍ ପିଲା। ଆମେ କାହାର ମେଜର କରିବା ନାହିଁ। ଆମେ ମୋର କନସେପ୍ଟ ଦେଖୁଛି କି ସେ ଏଇଭଳିଆ ହୋପ୍ କରିପାରେ। ତାହେଲେ 200 300 ପିଲା 70 ଉପରକୁ ଗଲେ। ଏବେ ଆସିବା କୋଉ ଭଳିଆ କଥା, ମୁଁ ମୋ କଥା କହୁଛି, ଆଭରେଜ କଥା କହୁଛି କି ଆମେ ନର୍ମାଲ ପ୍ରିପାରେସନ୍ କରିକି ଯିବା। ଆମେ ପରିବାର ଦେଖିବୁ, ଆମେ ଘରେ ଯାଇକି ପରିବାପତ୍ର କିଣିବାକୁ ଯିବା, ଦିଦି ବାହାଘର, ଦିଦିର ଜିନିଷ କିଣାଯିବ, ସବୁ ଭିତରେ ଟାଇମ୍ ଟେବୁଲ୍ ମ୍ୟାନେଜ୍ କଲା ପରେ ଆମେ ଆଭରେଜ କାଟାଗୋରୀକୁ ପଳେଇ ଆସିବା। ତାହେଲେ ଆମେ କେତେ କ'ଣ ସ୍କୋର କରିପାରିବା? ଆମ ପାଇଁ ଯେଉଁ ପଢ଼ୁଛି କୋଉଟା କମ୍ପ୍ୟୁଟର, ଜଣେ ଆଭରେଜ ଷ୍ଟୁଡେଣ୍ଟ ମାନେ ସିଏ ପାଞ୍ଚ ଛଅଟା ଛାଡ଼ିକି ଆମେ 12, 13, 14 ଆରାଉଣ୍ଡ ବହୁ ମୁସ୍କିଲରେ ପେଲି ଠେଲି କରିକି ଆସିବେ। ଆପଣ ନିଜେ ବି ଫ୍ୟାକ୍ଟ କରୁଥିବେ ଆପଣ କେତେ ଠିକ୍ କରିଛନ୍ତି। ପାଖାପାଖି 12, 13, 14 ଆଡ଼କୁ ଆମର ଠିକ୍ ହେଇଥିବ। 14 ବି ନୁହଁ, ଆହୁରି ଲୋକୁ ଆମର ପଳେଇଯିବ। ଆମେ ଡରିକି ସବୁ ବି ଆଟେଣ୍ଡ କରିନଥିବା, ବହୁତ ଟର୍ମ ଆମେ ଶୁଣି ବି ନଥିବା, ୟା ଭିତରେ କ'ଣ ପଡ଼ିଥିବ। ତାପରେ ଆସିଯିବା କରେଣ୍ଟ ଆଫେୟାର। ଆମେ ଯେହେତୁ କରେଣ୍ଟ ଆଫେୟାରକୁ ସମସ୍ତେ ସ୍କିପ୍ କରନ୍ତି, ଆମେ ଟାର୍ଗେଟ୍ ନେବା ଆମେ ତିନି ଚାରିଟା ଖଣ୍ଡ ଯଦି ଦିଲ୍ଲୀର ଗୋଟେ କ'ଣ ଅଛି ନା ସିଏ ଦେଖିଥିବେ ତ, ବହୁତ ଦିନ ମାନେ ପୂର୍ବରୁ ମୁଁ ଗୋଟେ ଫଟୋ ପୋଷ୍ଟ କରିଥିଲି, ମାନେ ରେଖାଙ୍କ ନା, ମାନେ ମ୍ୟାଡ଼ାମ ରେଖା ତ ବହୁତ ଫେମସ୍, ସିଏ ପୁରା ମାନେ ମାଇକ୍ ଫାଇକ୍ ଧରିକି ଶୁଣିଥିବେ। ସେମିତିଆ କରେଣ୍ଟ ଆଫେୟାର ଆମେ ତିନି ଚାରିଟା କଲେ। ଏବେ ଆସିବା ଜେନେରାଲ ଷ୍ଟଡି। ଏଇ ଫ୍ୟାକ୍ଚୁଆଲ ଡାଟା ଚାରି ପାଞ୍ଚଟା ଗଲା, ତା ଦେହରେ କ'ଣ ଅଛି ଦୁନିଆ ମାନେ ଇୟର ଫିୟର ଭୁଲ ଭାଲ ହେଇଥିବ। ଆମେ ଟାର୍ଗେଟ୍ ନେବା ଆମେ 18 20। ଆମ ପାଇଁ max to max general study 20 ବି କଷ୍ଟ ହେଇଯିବ, ଆମେ 18 ଆଡ଼କୁ ଠିକ୍ କରିପାରିବା ବୋଲି ମୋର ଆଶା। ମୁଁ ମୋ ଲେବୁଲକୁ ମାପୁଛି କି ଜଣେ ଆଭରେଜ ଷ୍ଟୁଡେଣ୍ଟ ସେ ଏତିକି କରି ହିଁ ପାରିବ। ତାପରେ ଆସିବା କୋଉଠିକି? ମ୍ୟାଥ ରିଜନିଂ ସମସ୍ତଙ୍କର ଖରାପ ହେଇଛି, ଯାହା ପାଟିରୁ ଶୁଣିବେ ମ୍ୟାଥ ରିଜନିଂ ଖରାପ। ସେଥିପାଇଁ ମ୍ୟାଥରେ ନେଉଛି 12 କି ମ୍ୟାଥରେ କରିବେ 14 ଆଉ ରିଜନିଂରେ କରୁଛି 14। ଟୋଟାଲ ଦୁଇଟାକୁ ମିଶାଇ ଦେବେ, 40 ମାର୍କରୁ ଆମର କେତେ ଠିକ୍ ହେଉଛି? ପାଖାପାଖି 25 ପ୍ଲସ୍ ଆମେ ଟାର୍ଗେଟ୍ ନେବା କି 25 26 ଖଣ୍ଡ ମୁଁ 40ରୁ ଠିକ୍ କଲେ ମାଇନସ୍ ହେବ, ମ୍ୟାଥମେଟିକ୍ସରେ ବହୁତ ଭୁଲ ବାହାରିଥିବ, ମାଇନସ୍ ମାଇନସ୍ ହେଇକି ମୁଁ 25 ପ୍ଲସ୍ ହେବି। ତାହେଲେ ମୁଁ ମୋ ମାର୍କକୁ ଟିକେ ହିସାବ କରୁଛି। ମୋର ରହିଲା 25 ମାର୍କ ରହିଲା ମ୍ୟାଥ ରିଜନିଂରେ ବା 25 26 ମାର୍କ ରହିଲା, ତା ସହିତ 20 ମାର୍କ ରହିଲା ଜେନେରାଲ ଷ୍ଟଡିରେ। ଆଉ ଏଠି ଇଏ ଧର ରାଉଣ୍ଡ ଫିଗର କରିକି ୟାକୁ ବି 20 କରିଦେଉଛି। ୟାକୁ ତ 20 ନୁହଁ, ୟାକୁ ମୁଁ କ'ଣ କରୁଛି 14 4 18 କ'ଣ କରୁଛି, ମନେ କରାଯାଉ 15 କରିଦେଉଛି। କେତେ ମୋର ରହିପାରିବ? 20 20 40, 10 50, ଇଏ 5 5 10 ହେଉଛି 60। ପାଖାପାଖି ମୁଁ 60 ପ୍ଲସ୍ ସ୍କୋର ବହୁତ ପେଲି ଠେଲି ମାନେ ବହୁତ କମ୍ରେ ଯିବ। ପୁଣି ମାଇନସ୍ ମାର୍କିଂ ହେବ କି ନାହିଁ? ମୋର ଏଥିରେ କ'ଣ ସବୁ ଯାହା କରିବି କ'ଣ ସବୁ ଠିକ୍ ହେଇଯିବ? ମୁଁ ଭଗବାନ କି? ମାଇନସ୍ ଫାଇନସ୍ ହେଇକି ସେଇ 57 55 ଏଇ ଆରାଉଣ୍ଡ କ'ଣ ଆସିବ, ପଳେଇ ଆସିବ। ଭାବନ୍ତୁ ଯଦି 70 ପ୍ଲସ୍ ରହିଗଲେ, 200ରୁ 300 ଆସ୍ପିରାଣ୍ଟ 70 ପ୍ଲସ୍ ରହିଛନ୍ତି, ଏଇ ଯେଉଁ 60 ପ୍ଲସ୍ କେତେ ଥିବେ? ସିଧା ବଢ଼େଇ ଦେବା, ଯେହେତୁ 60 ପ୍ଲସ୍ ଆମେ ଭାବିଦେବା କେତେ ପିଲା ରୁହନ୍ତୁ, 1200 1300 ପିଲା ଏଇ 60 ପ୍ଲସ୍ ରଖନ୍ତୁ। 60ରୁ ବିଲୋ କେତେ ରଖିପାରିବେ? 50ରୁ 60 ଭିତରେ ସେମିତି ହିସାବ କରିଦିଅନ୍ତୁ। 1200 ପିଲା ରୁହନ୍ତୁ, 1200 1200 24, 327। ତାମାନେ ଦେଖିବେ ଯେଉଁମାନେ ସବୁ କହୁନାହାନ୍ତି ମୁଁ ରଖିଦେବି, ଏଇ ଯେଉଁ 300 ପିଲା ନଥିବେ, ବହୁତ କମ୍ ଥିବେ, 50 60 ଜଣ ମିଳିବା, 100 ଜଣ ମିଳିବା ମୁସ୍କିଲ। ଏଇ ଯେଉଁ 300 ପ୍ଲସ୍ କାହିଁକି ମୁଁ ନେଇଛି? 200 ଜେନୁଇନ୍ ପିଲା ହେଲା ବେଳକୁ 100 କରପସନ୍ ଯାଉ। କରପସନ୍ ତ ଯେମିତି ତରକାରୀରେ ଲୁଣ ଭଳିଆ କଥା, ଆମେ ତାକୁ ବାଦ ଦେଇପାରିବା ନାହିଁ। 100ଟା ସିଟ୍ ସେମାନେ ନେଇଯାଇଥାନ୍ତୁ, ପୂର୍ବରୁ କୋଶ୍ଚିନ୍ ପାଇକି 70 80 ପ୍ଲସ୍ ରଖିଦିଅନ୍ତୁ। ବାକିମାନେ ଯଦି ଦେଖିବା ଆମେ ପୁରା ଜେନୁଇନ୍ ଫ୍ୟାକ୍ଟକୁ ଦେଖିବେ, 1000 ଯେଉଁ 1200 ମୁଁ କହୁନାହିଁ, ଇଏ ବହୁତ ଟଫ୍, ଏତେ ବି ନଥିବେ ଏମାନଙ୍କ ଭିତରେ। 50 ଗୋଟିଏ ମସ୍ତ ସ୍କୋର। ଏଇଭଳିଆ କୋଶ୍ଚିନ୍ରେ ଆପଣଙ୍କ ଯଦି 50 ପ୍ଲସ୍ ଅଛି, ଜବରଦସ୍ତ ସ୍କୋର ଅଛି। ସେଥିପାଇଁ ଯଦି ଆପଣ 50 ପ୍ଲସ୍ ରଖୁଛନ୍ତି ଜେନେରାଲ ଆସ୍ପିରାଣ୍ଟ, ଆପଣଙ୍କର ହୋପ୍ ପୁରା ହାଇ ଦରକାର କି ମୁଁ ଗୋଟେ ସିଲେକ୍ସନ୍ ହେବାକୁ ଯାଉଛି। ନର୍ମାଲ କଥା କି ଜଣେ ଏତିକି ଭଳିଆ ସ୍କୋର କରିପାରିବ, କାହାର ଉପର ନିଚେ ହେବ। ଏଇ ଯେଉଁ ମୁଁ ହିସାବ କଲି ମାନେ କ'ଣ କେଉଁଠି 60, କେଉଁଠି 2 ମାର୍କ 3 ମାର୍କ, କି ମ୍ୟାଥମେଟିକ୍ସରେ ମୁଁ ଛୁଇଁ ନଥିବି, ଟାଇମ୍ ହେଇନଥିବ, ପିଲା 70 ମୋଟରୁ ଆଟେଣ୍ଡ କରିଥାଇ ପାରନ୍ତି, ମାନେ 30 ଛାଡ଼ି ଦେଇଛନ୍ତି, ଏମିତି ବହୁତ ଅଛି କି ନାହିଁ? ସବୁ କଟି କାଟିକି ମାଇନସ୍ ହେଇକି 50 ମାନେ ଉପରକୁ ରହିଛି, ମାନେ ଆପଣ ଏ ପରୀକ୍ଷାଟା ମସ୍ତ ହେଇଛି, ଭାବିବେନି କି ମୋର ପରୀକ୍ଷା ଖରାପ ହେଇଛି, ବୁଝିପାରିଲେ ତ? ତାଙ୍କ 70କୁ ଦେଖିକି ଆମ 50ଟା ଖରାପ ନୁହେଁ, ବୁଝି ହେଇଗଲା। କଟ୍ ଅଫ୍ ଆମେ କେତେ ପ୍ରେଡିକ୍ସନ୍ କରିପାରିବା? ମୁଁ ମୋ ମନକୁ ବୁଝେଇବି କି ନାଇଁ ମୋର 50 ପ୍ଲସ୍ ରହିଛି, ମାନେ ମୁଁ ପରୀକ୍ଷାଟିକୁ ମୋ ପ୍ରିପାରେସନ୍ ଦୃଷ୍ଟିରେ ମୁଁ ଭଲ କରିଛି, ଏଥିପାଇଁ ଆମର ହୋପ୍ ରହିବ 50 ପ୍ଲସ୍। 50 ପ୍ଲସ୍ ହେଉଛି ଆମ ପାଇଁ ବେଟର। ଯଦି କ'ଣ ହେଉଛି ନା ଏପଟ ସେପଟ କିଛି ହେଲା, ଆମେ 5 ବଢ଼େଇ ଦେଇଥିବା, 5 ମାର୍କ ଆମର ହାଇ ଏକ୍ସପେକ୍ଟେସନରେ ଯିବ। ଯଦି ମୁଁ ଜେନେରାଲ କ୍ୟାଣ୍ଡିଡେଟ୍, ମେଲ୍ କ୍ୟାଣ୍ଡିଡେଟ୍ ହେଉଛି, ମୋର 5 ମାର୍କ ଅଧିକ ବରଂ ଯାଇପାରେ, କିନ୍ତୁ 50 ପ୍ଲସ୍ ଆପଣ ଆଖି ବୁଜି ପ୍ରିପାରେସନ୍ କରନ୍ତୁ, ଆଉ କିଛି ମୁଣ୍ଡରେ ପୁରିବା ଦରକାର ନାହିଁ। ନିଜେ ବି ଆନାଲିସିସ୍ କରିପାରୁଥିବେ, ସବୁ ଗ୍ରୁପ୍ରେ ଦେଖୁଥିବେ, ବହୁ ଜଣଙ୍କର ବହୁତ ମିଷ୍ଟେକ୍ ଅଛି, ସେମାନେ ଅବଜେକ୍ସନ୍ ପାଇଁ ବି ଚ୍ୟାଲେଞ୍ଜ କରୁଛନ୍ତି। ଏଥିପାଇଁ ଏବେଠୁ ଆମର ଗୋଟିଏ ମିଶନ ହେଉଛି ଆମେ ସିଧାସଳଖ ପ୍ରିପାରେସନ୍ କରିବା ମେନ୍ସ ଏକ୍ଜାମ୍ ପାଇଁ, ଆଉ କିଛି ଭାବିଚିନ୍ତି କରିବାର ନାହିଁ। ରେଜଲ୍ଟ କ'ଣ ହେବ କ'ଣ ନାହିଁ ପଛର କଥା। ସେଭଳିଆ ଏଟା ହେଉଛି ମନକୁ ସାନ୍ତ୍ୱନା ଆମେ ଦେଇପାରିବା କି ପରୀକ୍ଷା ମୋ ଫେଭରରେ ଯାଇଛି। ଭାବିପାରିବେ ନାହିଁ କି ସବୁବେଳେ ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ସେ ଏକ୍ଜାମ୍ କରୁଛି, ମୁଁ ଫୁଲ୍ରୁ ଫୁଲ୍ ସ୍କୋର ରଖିବି। ଫୁଲ୍ ନୁହଁ, ଆମେ ମିଡ଼ିୟମକୁ ଫୋକସ୍ କରିକି ଗଲେ। ବୁଝି ହେଇଗଲା? ଏବେ ରହିଲା ଏସ୍ସି କ୍ୟାଣ୍ଡିଡେଟ୍ଙ୍କ କଥା। ଆଗରୁ କ'ଣ କହୁଥିଲେ ନା ପ୍ରିଭିୟସ୍ ଇୟର ଯଦି କଟଅଫ୍କୁ ଦେଖିବା, ଯେତିକି ଥିଲା କଟଅଫ୍, ଏଥର ଭାବିଦେବେ ଯଦି ଆପଣ 10 15 ପ୍ଲସ୍ ରଖିଛନ୍ତି, ଆପଣ କାହିଁକି କମେଣ୍ଟ କରୁଛନ୍ତି ମୁଁ ବୁଝିପାରୁନି। ଏକ୍ଜାମ୍ ଦେଇକି ଆସିଲେ ସିଧା ମେନ୍ସ ପ୍ରିପାରେସନ୍ କରିବେ, କିଛି ଅସୁବିଧା ନାହିଁ। ମେନ୍ସ ପ୍ରିପାରେସନ୍ରେ ଫୋକସ୍ କରନ୍ତୁ, ସିଧାସଳଖ ଚାକିରି ଖଣ୍ଡେ ନେଇକି ବସିବେ। ଏବେ ଆଉ ଗୋଟେ ପଏଣ୍ଟକୁ ଦେଖିବା। ଯେଉଁମାନଙ୍କର ଅଧିକ ମାର୍କ ଅଛି ସେମାନଙ୍କ ପାଇଁ ଟେନସନ୍ ନୁହଁ। ଯେଉଁମାନେ ସବୁ ବର୍ଡର ଲାଇନ୍ରେ ରହିଲେ କ'ଣ କରିବେ? ଯଦି ଆପଣ କ'ଣ କରୁଛନ୍ତି ନା ଏବେଠୁ ମେନ୍ସର ପ୍ରିପାରେସନ୍ ଷ୍ଟାର୍ଟ କଲେ, ଦୁର୍ଭାଗ୍ୟବଶତଃ ରେଜଲ୍ଟ ଆସିଲେ ଆପଣ ପ୍ରିଲିମ୍ରେ ସିଲେକ୍ସନ୍ ହେଇନାହାନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଦେଖନ୍ତୁ ମାନେ କାହା ପାଇଁ କେଉଁ ଭଳିଆ ସୁଯୋଗ ଖୋଲେ ବାଟ। ପିଲା ସବୁ LTR mens ଏକ୍ଜାମକୁ ପଳେଇଲେ, ଭଲ ଭଲ ପିଲା ବାଛି ହେଇକି ସବୁ ଯାକ ପଳେଇଲେ, ଯେଉଁମାନେ ସବୁ ଟପ୍ ମୋଷ୍ଟ ପ୍ରିପାରେସନ୍ କରିଛନ୍ତି ବାଛି ହେଇକି ପଳେଇଲେ। ଆପଣ ଯଦି ଏ ଯେଉଁ ପ୍ରିଲିମିନାରୀରେ ଯେଉଁ କଟିଲେ, ତାପରେ ଯେଉଁ SSDର ଯେଉଁ ପ୍ରିଲିମିନାରୀ ହେବା ଭିତରେ ଯେତିକି ସମୟ ଅଛି, ଆପଣ ନିଜର ମିଷ୍ଟେକ୍ ଉପରେ କାମ କରିବେ, ଆପଣ SSD preliminary ଚୁଟକିରେ କ୍ଲିୟର କରିବେ। କାହିଁକି ନା ମୋ ଉପରକୁ ଯେତିକି ଷ୍ଟାଣ୍ଡାର୍ଡ଼ ଲେବୁଲ୍ ଥିଲେ, କମ୍ପିଟିସନ୍ ମୋ ସହିତ କରିଥିଲେ, ସେମାନେ ଅଲରେଡ଼ି ମେନ୍ସ ପାଇଁ ବାଛି ହେଇକି ପଳେଇଲେଣି। ଯେଉଁମାନେ ସବୁ ରହିଛନ୍ତି ମୋ ଲେବୁଲ୍ର ହିଁ ଅଛନ୍ତି। ଯଦି ମୁଁ ଟିକିଏ ଭଲ କରିବି, ଆରାମସେ ସିଟ୍ ନେଇକି ଯିବି। ସିଟ୍ ଗୋଟିଏ ଥାଉ, ଦୁଇଟା ଥାଉ, ପାଞ୍ଚଟା ଥାଉ, 50ଟା ଥାଉ। ବୁଝି ହେଇଗଲା? ଆଉ ଗୋଟେ କାମ କରିବେ, ଦିନକୁ କ'ଣ କରିବେ? ଯଦି ଆପଣ ସିଲେକ୍ସନ୍ ହେଉନାହାନ୍ତି, ଦିନକୁ ଡିଭାଇଡ଼ କରନ୍ତୁ ହାଫ୍ ହାଫ୍ରେ। ଆପଣଙ୍କର SSDରେ ଯେହେତୁ କମ୍ ପୋଷ୍ଟ ଅଛି, ଆମେ ଟାର୍ଗେଟ୍ ନେବା OAVSକୁ। ତାହେଲେ OAVSରେ କେଉଁ ଭଳିଆ ପ୍ୟାଟର୍ନ, OAVSର ସିଲାବସ୍ ଦେଖିପାରିବେ, ନହେଲେ ମୁଁ ଟେଲିଗ୍ରାମରେ ଦେଇଦେବି। OAVSର ମେନ୍ ଟାର୍ଗେଟ୍ ହେଉଛି ବାୟୋଲୋଜି। ତାହେଲେ ଆମେ ଏବେଠୁ OAVS ପଢ଼ିବେ ଆଉ 100% ଦେଖିବେ ଆପଣ ଏଇ ବର୍ଷ ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ଆର ବର୍ଷ ମାର୍ଚ୍ଚ ବେଳକୁ ଜଏନିଂ ହେଇଥିବ। ଆର ବର୍ଷ ମାର୍ଚ୍ଚ ବେଳକୁ ଆପଣ OAVS ସ୍କୁଲରେ ଥିବେ। ପେପର ଆଉଟ୍ ହେଇଥିଲା କି ନାହିଁ, OAVS result down ହେଉଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆ ସରିଲାଣି, ଖବର ଲଗାଇଥିବେ ସମସ୍ତେ, ଗେଷ୍ଟ ଫାକଲ୍ଟିକି ମଧ୍ୟ ଡାକୁଛନ୍ତି, କିଛି ଟେନସନ୍ ନେବାର ନାହିଁ। ସେଥିପାଇଁ ଏବେଠୁ ଯଦି ଆପଣ ପ୍ରିପାରେସନ୍ କରିବେ OAVSର, ଭାବୁଥିବେ ମୁଁ ନୋଟିଫିକେସନ୍ କେବେ ଆସିବ ପ୍ରିପାରେସନ୍ କରିବି, ହେଇପାରିବ ନାହିଁ। କାହିଁକି ନା ସବୁ LTR preliminary ପାଇଁ ପଢ଼ିବେ, OAVS ପାଇଁ କେହି ପଢ଼ିବେ ନାହିଁ। 1000 ଭିତରୁ 500 ପିଲା ବି ମାନେ ପ୍ରିଲିମିନାରୀର ମାନେ SSD preliminary ପଛରେ ପଳେଇବେ, କିଏ କିଏ ଅନ୍ୟ ଏକ୍ଜାମକୁ ଯିବେ, 200 300 ପିଲା OAVSକୁ ସିରିୟସ୍ ନେବେ। ଯଦି ଆପଣ ଏବେଠୁ ସିରିୟସ୍ରେ ଲାଗିଲେ, OAVSର ସିଲାବସ୍ରେ ଯେଉଁଟା ଅଛି, LTRର ମେନ୍ରେ ଯେଉଁଟା ଅଛି, ଏକା ସାଙ୍ଗରେ ପଢ଼ିବେ, ଦୁଇଟା ଏକ୍ଜାମକୁ କ୍ଲିୟର ହେଲା। ଏଇଭଳିଆ ପ୍ରିପାରେସନ୍ କରିପାରିବେ। ତାହେଲେ ଆଶା କରୁଛି ମାନେ ଯେଉଁ ଆପଣଙ୍କ ମୁଣ୍ଡରେ ବୋଝ ଥିବ, ଏ ବୋଝକୁ ଟିକେ କମେଇଦେବେ। ସବୁ ଭିଡ଼ିଓରେ ଆପଣଙ୍କୁ କମେଣ୍ଟ ମୁଁ ଦେଖୁଛି, CBZରେ ମୋର ଏତିକି ମାର୍କ ଅଛି, ୱରି ହେବାର କିଛି ଦରକାର ନାହିଁ। ଆପଣଙ୍କ ପ୍ରିପାରେସନରେ ମାର୍କ ଭଲ ଅଛି, ଆଉ ଏକ୍ଜାମରେ କ'ଣ ହେବ, କଟଅଫ୍ ଆସିଗଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ, ଟେନସନ୍ ହେବା ନାହିଁ। ଆଖି ବୁଜିକି ପ୍ରିପାରେସନ୍ କରନ୍ତୁ। ଏ ବର୍ଷରେ ଯେତିକି ମାନେ ମୁଁ LTR ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଆପଣ ପଢ଼ିଲେ କ'ଣ ପାଇବେ ବୋଲି ଲେଖାପଢ଼ା କିଛି ଅଛି? LTR ଯେଉଁଟା ପଢ଼ିଲେ ସେଟା SSDରେ କାମ ଦେବ, ତାକୁ SSD ପାଇଁ ଲଗାନ୍ତୁ। ମୁଁ ବର୍ତ୍ତମାନ କହିବେ ମୁଁ ମେନ୍ସ ପଢ଼ିବି ନାହିଁ, ଏବେ ବା ଯେଉଁ ବାୟୋଲୋଜି ପଢ଼ିବେ ସେ ବା OAVSରେ କାମ ଦେବ, ଗୋଟିଏ ଏକ୍ଜାମରେ ପଢ଼ିବେ ଆର ଏକ୍ଜାମରେ କାମ ଦେବ। ସେଥିପାଇଁ ଆମ ସବସ୍କ୍ରାଇବର ମାନେ ଭିଡ଼ିଓକୁ କ'ଣ କରିବେ ନା ସବୁ ସୁଯୋଗକୁ ଆପଣ ପଜିଟିଭଲି ନେଇକି ଯାଆନ୍ତୁ ଆଉ ଟେନସନ୍ ଫ୍ରିରେ ରୁହନ୍ତୁ।